ନମସ୍କାର, ଜୟ ଜଗନ୍ନାଥ ମାଲିକେ। ମୁଁ ସୁମନ୍ତ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ଆଉ ଯେଉଁମାନେ ମାଲିକେ ମୋ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି, ମାଲିକେ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଲିକେ, ଆଜି ହେଉଛି ପବିତ୍ର ସଂକ୍ରାନ୍ତି ଆଉ ଆମେ ବାହାରି ପଡ଼ିଲୁ ପୁରୀ। ବାଟରେ ଯାଉ ଯାଉ ବାଟ ମଙ୍ଗଳାଠି ଆମେ ଦର୍ଶନ କରିକି ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ଆଉ ବାଟରେ ଯାଉ ଯାଉ 18 ନଳାରେ ଯେଉଁ ଭିଉଟା ନା, ପୁରା ମାଲିକେ ଅଲଗା ପ୍ରକାର ଲାଗୁଥିଲା। ଆଉ ଆମେ ତ ପୁରା ରହିବାର ଆଉ ଟାଇମ୍ ତ ଓଭର ହେଲାଣି। ଆଉ ପ୍ରଭୁଙ୍କର ଟିକେ ଦର୍ଶନ କେମିତି କରିବୁ ବୋଲି ଆମେ ପୁରା ବିକଳ ଅଛୁ। ଆଉ ତାର ଡୋରି ଲାଗିଛି ମାନେ ଆଜି ଆମେ ଯେକୌଣସି ଜାଗାରେ ଥାଉ ବା କାହିଁକି, ଆମେ ନିହାତି ଭାବେ ଆସିଲୁ। ଆଉ ଦେଖ, ଆମେ ଏଇଠି କେବେ ବି ଆସିପାରୁନୁ, ଆଜି ତାର ଡୋରି ଲାଗିଲା ଆଉ ଆମେ ଆଜି ପୁରୀ ଆସିଗଲୁ। ଆଉ ପୁରୀରେ ପୁରା ଖାଇବା ପିଇବା, ଅଭଡ଼ା ଖାଇବା, ପୁରା ମଜା ମସ୍ତି, ଠାକୁର ଦର୍ଶନ, ପୁରା ଜଗାକୁ ପୁରା ଭଲସେ ଦର୍ଶନ କରିବା, ପୁରା ଏନ୍ଜୟ କରିବା, ସମୁଦ୍ର କୂଳ ଯିବା, ପୁରା ମଜାମସ୍ତି କରିବା। ଆଉ ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ମାଲିକ ଦେଖନ୍ତୁ। ଆଉ ଯଦି ଆପଣମାନେ ନୂଆ ହେଇ ଚ୍ୟାନେଲରେ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମାଲିକେ, ଆଜି ପୁରା ମଜା ମସ୍ତିରେ ପୁରା ପୁରା ଫୁଲ୍ ଏନ୍ଜୟ କରିବା। ଆଉ ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଆମେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଆଉ ବଡ଼ ଦାଣ୍ଡରେ ଏତେ ସାରା ଲୋକ ଦେଖିକି ପୁରା ପାଗଳ ଆମେ, କାହିଁକିନା ଆଜି ହେଉଛି ସଂକ୍ରାନ୍ତି ଆଉ ଏତେ ସାରା ଲୋକ କେବେ ବି ହେଇନଥିଲେ, କାହିଁକିନା ଆଜି ଯେହେତୁ କାର୍ତ୍ତିକ ମାସର ପ୍ରଥମ ଦିନ, ଆଉ ସେଥିପାଇଁ ଆଜି ବହୁତ ମାନେ ସଂକ୍ରାନ୍ତି କି ଗୁରୁବାର, ଆଜି ତିନିଟା ଯାକ ଏକା ଦିନରେ, ସେଥିପାଇଁ ବହୁତ ସାରା ଲୋକ ଆଜି ପୁରୀ ବଡ଼ ଦାଣ୍ଡରେ ଦେଖିବାକୁ ମିଳୁଛି। ଆଉ ଭିଉଟା ପୁରା ଅଲଗା ପ୍ରକାର ମାଲିକ ଲାଗୁଛି। ଆଉ ଚାଲନ୍ତୁ ଦେଖନ୍ତୁ, ଏଇଠି ପୁରା ମନ୍ଦିର ଆସ୍ତେ ଆସ୍ତେ ଦେଖାଗଲାଣି ଆମକୁ। ଆଉ ଆମେ ତ ମନ୍ଦିର ପାଖକୁ ଯିବା। ଆଉ ମନ୍ଦିର ମାଲିକେ, ଦେଖୁଛ ତ କେତେ ସାରା ଲୋକ। ତା ନାଁ ସେଇଥିପାଇଁ ହେଉଛି ପୁରୀ, ସଦାବେଳେ ପାଇଁ ପୁରୀ କି ଭାଇ ମାଲିକେ, ସଦାବେଳେ ପାଇଁ ପୁରା ପୁରୀ କି ଭରପୁର ହେଇକି ଅଛି। ଯୁଆଡ଼େ ଅନେଇବେ ଖାଲି ଲୋକ, ଗାଡ଼ି ଗାଡ଼ି, ଲୋକ ଗାଡ଼ି, ପାଗଳା ହେଇଯିବେ ଆପଣ। ଏତେ ସାରା ଲୋକ ଆପଣ ଦେଖିଲେ ପୁରା ପାଗଳା ହେଇଯିବେ ଭାଇ। ଦେଖନ୍ତୁ ଏଇଠି କେତେ ସାରା ଲୋକ ଭାଇ, ଖରା ହେଉଛି ଟିକେ, ଲୋକ କେତେ ବାହାରୁ ଆସିଛନ୍ତି, କେତେ ସାରା ଲୋକ ବସିଛନ୍ତି ଦେଖନ୍ତୁ ଉପରେ। ଦେଖ, ଆଉ ଦେଖିପାରୁଥିବେ କେତେ ଲୋକ ଉପରେ ଦେଖନ୍ତୁ ଆପଣ ମାଲିକ, ପୁରା ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ଜଗାର ଡୋରି ଆଜି ପୁରା ଶହେ ଶହେରେ ପୁରା ଲାଗିଛି। ଆଜି ଜଗାର ଦର୍ଶନ ପୁରା ଶହେ ଶହେରେ ହେବ। ଆଉ ପୁରା ମାଲିକ ପୁରା ଅଲଗା ପ୍ରକାର ପୁରା ଲାଗୁଛି ମାଲିକ, କ'ଣ କହିବି ଆପଣମାନଙ୍କୁ। ଆପଣ ଯଦି ଆସିନାହାନ୍ତି କେବେ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ, ନିହାତି ଭାବେ ପୁରୀ ଆସିକି ଥରେ ଦେଖିକି ଯାଆନ୍ତୁ, ପୁରା ଅଲଗା ପ୍ରକାର ପୁରୀ ଲାଗୁଛି। ମାଲିକେ, ଆମେ ତ ଏବେ ଜଗାର ଦର୍ଶନ ଭଲସେ ପୁରା କରିକି ଆସିଲୁ। ଆଉ ବାହାରକୁ ଆସିଲା ପରେ ଗୋଟେ ବଢ଼ିଆ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମାନେ ଦେଉଳ ଉପରେ ତିନି ଜଣ ସେବକ କେମିତି ମହାପ୍ରଭୁଙ୍କର ମାନେ ବାନା ବାନ୍ଧିବା ପାଇଁ ଯାଉଛନ୍ତି, ଆପଣ ଦେଖନ୍ତୁ। ଜଣେ ଏଠି ଛିଡ଼ା ହେଇଛନ୍ତି, ଆଉ ଜଣେ ପୁରା ଉପରେ ଦେଖନ୍ତୁ ହେଇଛି, ଆଉ ଜଣେ ଉପରେ ଅଛନ୍ତି, ଆଉ ଜଣେ ଚଢ଼ିକି ଯାଉଛନ୍ତି ଦେଖନ୍ତୁ। ମାଲିକେ, କେତେ ସୁନ୍ଦର ଏ ଦୃଶ୍ୟ ନା! ଭାଗ୍ୟରେ ଥିଲେ ଭାଇ ଏଭଳିଆ ଦର୍ଶନ ମିଳେ। ପ୍ରତ୍ୟେକ ଦିନ ଭାଇ ତାଙ୍କ ଟାଇମ୍ରେ ତାଙ୍କର ଯେଉଁମାନେ ଅଛନ୍ତି ସେମାନେ ଭାଇ ଉପରକୁ ଚଢ଼ିକି ତାଙ୍କର ସେ ସେବାୟତମାନେ ପ୍ରଭୁଙ୍କର ବାନା ଚେଞ୍ଜ କରିଥାନ୍ତି। ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାନା ଚେଞ୍ଜ ହୁଏ। ଆଉ ଦେଖନ୍ତୁ କିନ୍ତୁ ଉପରେ ଚଢ଼ିକି ବାନା ଚେଞ୍ଜ କରୁଛନ୍ତି। ମାଲିକେ, ଆମେ ତ ଜଗାର ଭଲସେ ପୁରା ଦର୍ଶନ କରିଦେଲୁ, ଅଭଡ଼ା ବି ଖାଇଦେଲୁ। ଆଉ ବର୍ତ୍ତମାନ ଏବେ ଆମେ ଯିବା ସମୁଦ୍ର କୂଳ ବୁଲିବା। ଆଉ ସମୁଦ୍ର କୂଳେ ଦେଖିବା କେତେ ସାରା ବଡ଼ ବଡ଼ ଜୁଆର ଉଠୁଛି, ଯେହେତୁ ପୂର୍ଣ୍ଣିମା।